ଜାତୀୟ ସ୍ତରରେ ଚମକିଲେ ଓଡ଼ିଆ ବାଳିକା, ଉଡ଼ିଲା ରାଜ୍ୟର ବିଜୟ ଧ୍ୱଜା। 17 ବର୍ଷରୁ କମ୍ ବାଳିକା ବର୍ଗ କବାଡ଼ି ପ୍ରତିଯୋଗିତାରେ ବାଜିମାତ କଲା ଓଡ଼ିଶା। ଉତ୍ତରପ୍ରଦେଶର ମଥୁରାଠାରେ ଚାଲିଥିବା ନ୍ୟାସନାଲ ସ୍ପୋର୍ଟସ ମିଟ୍ରେ ଏହି ସଫଳତା ହାସଲ କରିଛି ଦଳ। School Sports Activities Federation of India ଦ୍ୱାରା ଉତ୍ତରପ୍ରଦେଶ ମଥୁରାଠାରେ ଆୟୋଜିତ ଏହି ପ୍ରତିଯୋଗିତାରେ ଚାମ୍ପିୟନ ହୋଇଛି ଓଡ଼ିଶା ଟିମ୍। 17 ବର୍ଷରୁ କମ୍ କବାଡ଼ିରେ ମିଳିଛି ଏହି ସଫଳତା। ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ଉତ୍ତରପ୍ରଦେଶକୁ 35-30 ପଏଣ୍ଟରେ ହରାଇ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ଜିତିଛି। ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନେ ଯାଜପୁର ଜିଲ୍ଲାର, ତେଣୁ ସାରା ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି।
ଆମର ନ୍ୟାସନାଲ୍ ଲେଭେଲ୍ ମ୍ୟାଚ୍ ଥିଲା ୟୁପି ମଥୁରାରେ, ତ ସେଇଠି ଆମେ ଯାଇଥିଲୁ। ଆମେ ଫାଷ୍ଟ ମ୍ୟାଚ୍, ଆମେ କ୍ୱାର୍ଟର ମ୍ୟାଚ୍ ତ ଇଜି ଥିଲା, ତ ସେମିଫାଇନାଲ୍ ଆମେ ତେଲେଙ୍ଗାନା ସହିତ ଖେଳିଥିଲୁ 40-41, ଆଉ ୟୁପି ସହିତ ଫାଇନାଲ୍ ମ୍ୟାଚ୍ଟା ଖେଳିଥିଲୁ, 30-35ରେ ଆମେ ଜିତିଛୁ। ବହୁତ ହାର୍ଡ଼ୱାର୍କ କରିକି ବି ଆମେ ଯାଇଥିଲୁ। ଆମ କୋଚ୍ ବି ଆମକୁ ବହୁତ ସପୋର୍ଟ କରିଥିଲେ। ସେଠି ବି ଆମେ ବହୁତ ବହୁତ ସେଠି ହାର୍ଡ଼ୱାର୍କ କରିକି ଆମର ଜୋସ୍ ବି ସାର୍ମାନେ ବଢ଼େଇଥିଲେ।
ପ୍ରୋତ୍ସାହନ ତ ସେମାନଙ୍କ ପାଇଁ ଯଥେଷ୍ଟ ଅଛି ଏବଂ ସେମାନେ ଆଜି ଯେଉଁଭଳି ପ୍ରକାର ସଫଳତା ଆଜି ଦେଇଛନ୍ତି, ମୁଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ତାଙ୍କର ଯେଉଁ କୋଚ୍ମାନେ ଥିଲେ, ଯିଏ ପ୍ରଭାତ ବାବୁ, ଆମର ଯେ ମନସ୍ୱିନୀ ମ୍ୟାଡ଼ାମ୍ ଏବଂ ଏ ଯେଉଁ ଲିକୁ, ଆମର ଯେଉଁ ପିଲା ଥିଲେ ଦୀପକ ସାର୍, ଏମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ସଫଳତା ପଛରେ ସବୁ ତାଙ୍କର ହିଁ ହାତ ରହିଛି। କିନ୍ତୁ ମୁଁ ସେମାନଙ୍କୁ ଆଗାମୀ ଦିନରେ ମଧ୍ୟ ସେମାନେ ଏ ଟିମ୍କୁ ଯଥେଷ୍ଟ ଆଗକୁ ନେଇପାରିବେ ବୋଲି ମୁଁ ଆଶା କରୁଛି।
ଏଇଟା ନ୍ୟାସନାଲ୍ ସ୍ପୋର୍ଟସ୍ ମିଟ୍ ଥିଲା, Rural Olympic, National Sports Federation of India। ଏଇଟା ମଥୁରାରେ ଆମର ଅନୁଷ୍ଠିତ ହୋଇଥିଲା ପୋଲିସ ମିଟ୍ ଗ୍ରାଉଣ୍ଡରେ। 17 ବର୍ଷର କମ୍ ବାଳିକା ବିଭାଗରେ ଆମ ଓଡ଼ିଶା ପ୍ରତିନିଧିତ୍ୱ କରିଥିଲା। ସେଠାରେ ପହଞ୍ଚିଲା ପରେ ଆମେ ତେଲେଙ୍ଗାନା, ଦିଲ୍ଲୀ ଆଉ ୟୁପି ତିନିଟାଙ୍କୁ ଭେଟିଥିଲୁ। ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ। ତେଲେଙ୍ଗାନା ସହିତ ପିଲାଙ୍କର ମ୍ୟାଚ୍ ବହୁତ ଟାଇ ଥିଲା ଏବଂ ସଂଘର୍ଷ ଥିଲା, ବହୁତ ଚିତ୍ତାକର୍ଷକ ମଧ୍ୟ ଥିଲା ଦୁଇଟାଙ୍କ ମ୍ୟାଚ୍।
ଏହି ବାଳିକା ବର୍ଗ କବାଡ଼ି ଦଳରେ ଭାଗ ନେଇଥିବା 12 ଜଣଙ୍କ ମଧ୍ୟରୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର 11 ଜଣ ସ୍କୁଲ ଓ କଲେଜ ଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏମାନେ ଧର୍ମଶାଳା ବ୍ଲକର କୋତପୁର ଖେଳ ପଡ଼ିଆରେ ଦୈନିକ ଅଭ୍ୟାସ କରିଥାନ୍ତି। ଦଳର ଅଧିନାୟିକା ରୋଜିରାଣୀ ଦାସଙ୍କ ନେତୃତ୍ୱରେ ସୋନାଲି ରାଉଳ, ଅର୍ପିତା ମାହୁନ୍ତ, ପ୍ରିୟଦର୍ଶିନୀ ଜେନା, ସିପ୍ରା ପରିଡ଼ା, ମୋନାଲିସା ବାରିକ, ସୌମ୍ୟାଶ୍ରୀ ରାୟ ପ୍ରମୁଖ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ। ଫଳରେ ଓଡ଼ିଶା ଟିମ୍ ଚାମ୍ପିୟନ ହୋଇପାରିଥିଲା। ଫାଇନାଲ ମ୍ୟାଚ୍ରେ ଶ୍ରେଷ୍ଠ ଖେଳାଳି ଭାବେ ଓଡ଼ିଶା ଟିମ୍ର ଅଧିନାୟିକା ରୋଜିରାଣୀ ଦାସ ପୁରସ୍କୃତ ହୋଇଥିଲେ। ଏହି ସଫଳତା ପାଇଁ ଦଳର କୋଚ୍ ଓ ମ୍ୟାନେଜରଙ୍କୁ ଶ୍ରେୟ ଦେଇଛନ୍ତି ଖେଳାଳିମାନେ। ଏପଟେ ସେମାନଙ୍କୁ ଆବଶ୍ୟକ ପ୍ରୋତ୍ସାହନ ଓ ସହାୟତା ଯୋଗାଇ ଦେବାକୁ School Sports Activities Federation of ଓଡ଼ିଶାର ସମ୍ପାଦକ କହିଛନ୍ତି।
ଆମ ଟିମ୍ଟା ହେଉଛି 12 ଜଣ, କିନ୍ତୁ ଆମ ମାନେ ବ୍ଲକ, ଧର୍ମଶାଳା ବ୍ଲକ ଭିତରେ ଆମେ 11 ଜଣ ଯାଇଥିଲୁ। ଆମ ସାର୍ ଆମକୁ ବହୁତ ସପୋର୍ଟ କରିଥିଲେ। ସବୁବେଳେ କୁହନ୍ତି, କଷ୍ଟ କର, କଷ୍ଟରେ ହିଁ ଫଳ, ଭଲ ଫଳ ମିଳିବ। ସକାଳେ ଆସିବୁ 7ଟାରୁ ଯିବୁ 10ଟାରେ, ଆଉ ତା ଭିତରେ ପ୍ରାକ୍ଟିସ୍ ହେବ ଆଉ ଆମର ଯେଉଁ ଏକ୍ସରସାଇଜ୍ ବି ହେବ ଆମର। ତାପରେ 4ଟା ବେଳେ ସେମିତି ଆସିବୁ 4ଟାରେ, ଯିବୁ 6ଟାରେ, ଏକ୍ସରସାଇଜ୍ କରିବୁ ପ୍ଲସ୍ ପ୍ରାକ୍ଟିସ୍ ବି ମଧ୍ୟ କରିବୁ। ଆମ ସାର୍, ଆମ ଭାଇମାନେ ଆମକୁ ବହୁତ ସପୋର୍ଟ କରନ୍ତି। ଆମ ଖେଳ ବି ବହୁତ ହାର୍ଡ଼ୱାର୍କ ଥିଲା। ଆମ ଖେଳରେ ଆମେ ବହୁତ କଷ୍ଟ କରିକି, ମାଇଣ୍ଡ ଫ୍ରେଶ୍ କରିକି ଆମେ ଖେଳୁଥିଲୁ।
ପ୍ରଥମେ ତ ସେ 17 ବର୍ଷର କମ୍ ବାଳିକା ବିଭାଗରେ ଯେଉଁ କବାଡ଼ି ଚାମ୍ପିଅନ୍ ହେଇଛନ୍ତି ପିଲାମାନେ ଯାଇକି ଉତ୍ତରପ୍ରଦେଶର ମଥୁରାରେ, ତାଙ୍କୁ ପ୍ରଥମେ ମୁଁ ନିଜ ତରଫରୁ, ଗ୍ରାମ ପଞ୍ଚାୟତ ତରଫରୁ ବଧାଇ ଏବଂ ଅଭିନନ୍ଦନ ଜଣାଇବି ଏବଂ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି, ସେ ନ୍ୟାସନାଲ୍ ଲେବୁଲ୍ କ'ଣ ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଖେଳନ୍ତୁ, ଆଗକୁ ଆଗକୁ ତାଙ୍କର କ୍ରୀଡ଼ା ନୈପୁଣ୍ୟ ଦେଖାନ୍ତୁ ଏବଂ ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସେମାନେ ତାଙ୍କର ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ଦୀର୍ଘ ଦିନ ପର୍ଯ୍ୟନ୍ତ ବଜାୟ ରଖନ୍ତୁ।
ଯାଜପୁରରୁ ଅଭନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।